ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ। ଏକଥା ଆପଣ ଜାଣିଛନ୍ତି। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ତେବେ କିଭଳି ଭାବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ନିଜ ଘରେ ବସି ଆଧାର କାର୍ଡ଼ ସହିତ ନିଜ ମୋବାଇଲ ନମ୍ବରକୁ ଯୋଡ଼ିବେ, ତାର ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ ନୂଆ ମୋବାଇଲ ନମ୍ବରକୁ ଲିଙ୍କ କରି କିଭଳି ଭାବେ ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ, ତାହାର ମଧ୍ୟ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ତେବେ ଯାଇ ଆପଣ ସବୁକିଛି ବୁଝିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିନେବେ ଆଉ ବ୍ରାଉଜରର ସର୍ଚ୍ଚ ବାର୍ରେ ଟାଇପ୍ କରିବେ uidai.gov.in। ଏମିତି ଟାଇପ୍ କରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ସିଧାସଳଖ ଏହି ସାଇଟ୍ରେ ଆପଣ ପହଞ୍ଚି ପାରିବେ। ପେଜ୍ଟି ଓପନ୍ ହେଇଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଭଲ ଭାବେ ଇଂରାଜୀରେ ଲେଖାଯାଇଛି ନୋଟ୍। ଠିକ୍ ଅଛି, ଏଇ ଯେଉଁ ନୋଟ୍ ଅପସନ୍ ଲେଖାଯାଇଛି, ତ ସେଠି ଆପଣଙ୍କର ପୁରା ଡିଟେଲ୍ସ ଲେଖାଯାଇଛି। ଦେଖନ୍ତୁ, "Order Aadhaar reprint is a paid service." ତ ଯଦି ଆପଣଙ୍କର ଆଧାର କାର୍ଡ଼କୁ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତାପରେ "If you need to reprint of your Aadhaar letter post update or due to loss of original Aadhaar letter, you may order Aadhaar reprint by paying a nominal fee of ₹50." ଆଉ ଆପଣଙ୍କୁ 50 ଟଙ୍କା ମଧ୍ୟ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। "To order reprint of Aadhaar, you may use Aadhaar number and virtual identification number" ବା VID number. ଯଦି ଆପଣ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭାର୍ଚୁଆଲ୍ ID ବା ଆଧାର ନମ୍ବର ଦେବା ପାଇଁ ମଧ୍ୟ ପଡ଼ିବ। ତାପରେ ଏଠି ସ୍କ୍ରଲ୍ ଡାଉନ୍ କରି ଆପଣ ତଳକୁ ଆସିବେ। ଏଠି ଯେଉଁ ଲଗ୍ଇନ୍ ଅପସନ୍ ଆପଣ ଦେଖିପାରୁଛନ୍ତି, ତ ତଳେ ଲେଖାଯାଇଛି, "Enter your 12 digit Aadhaar number or 16 digit virtual ID to begin." ତ ଆଧାର ନମ୍ବର ଏଠି ଦେଇଛି, ଭାର୍ଚୁଆଲ୍ ID ମଧ୍ୟ ଏଠି ଆପଣଙ୍କର ଦେଇଛି। ଆପଣ ଏଠି ଆଧାର ନମ୍ବର ମଧ୍ୟ ଦେଇ ଆପଣଙ୍କର ରିପ୍ରିଣ୍ଟ କରିପାରିବେ। ଯଦି ଆପଣଙ୍କର ଆଧାର ନମ୍ବର ନଥିବ, ତେବେ ଆପଣଙ୍କର ଭାର୍ଚୁଆଲ୍ ID ଦେଇ ମଧ୍ୟ ଆପଣ ରିପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋ ଆଧାର ନମ୍ବର ମଧ୍ୟ ଦେଇଦେଇଛି। ତାପରେ ଏଠି ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ ଅଛି, ତଳେ 63TDD ଅଛି ଆପଣଙ୍କର, ତ ସେଠି ମଧ୍ୟ ଆପଣଙ୍କର ଯାହା ଆସିଥିବ ଆପଣ ଏଠି ଦେବେ। ତ ଏଠି ଆପଣ ଭଲ ଭାବେ ଟାଇପ୍ କରିନେବେ। ତାପରେ ଏଠି ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲେଖାଯାଇଛି କି "My mobile number is not register." ଠିକ୍ ଅଛି। ତାପରେ ଆପଣ କ୍ଲିକ୍ କରି ଟିକ୍ କରିବେ, କାରଣ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ। ତ ଆପଣଙ୍କର ନୂଆ ମୋବାଇଲ ନମ୍ବର ଆପଣ ଲିଙ୍କ କରି ଆପଣଙ୍କର ଆଧାର କାର୍ଡ଼ ପ୍ରିଣ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି। ଠିକ୍। ତ "Mention non register mobile number." Mobile number ଏଠି ଆପଣଙ୍କର କେଉଁ ମୋବାଇଲ ନମ୍ବର ଦେବେ? ଯେକୌଣସି ମୋବାଇଲ ନମ୍ବର ଆପଣ ଦେବେ, ଯେଉଁ ମୋବାଇଲ ନମ୍ବର କି କୌଣସି ବି ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବ। ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ତାପରେ ଏଠି ଯେଉଁ ସେଣ୍ଡ OTP ଲେଖିଛି, ତ ସେଠି ଆପଣ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିନେଲା ପରେ ଲେଖାଯାଇଛି କି "OTP send to your register mobile number, check your mobile." ଠିକ୍ ଅଛି। ଦେଖନ୍ତୁ, OTP ବର୍ତ୍ତମାନ ପାଇଁ ଆସିଯାଇଛି। ଠିକ୍ ଅଛି। ଆପଣ ଦେଖିପାରୁଥିବେ, OTPଟି ପଳେଇ ଆସିଛି। ଠିକ୍ ଅଛି। ଯେଉଁ OTPଟି ଆପଣଙ୍କର ଆସିଛି, ସେ OTPଟି ଆପଣଙ୍କର ଯେଉଁ ଜାଗାରେ OTP ମାଗିଛି, ଆପଣ ସେ ଜାଗାରେ OTP ଦେବେ। ଏଣ୍ଟର OTP। ଠିକ୍ ଅଛି। ତ ଆପଣ ଯେଉଁ ଏଇଠି OTP ମାଗିଛି, ଆପଣ ଏଠି OTP ଦେବେ। ତ 410638, 410638। ଠିକ୍ ଅଛି। ଆପଣଙ୍କର OTP ଆପଣ ଦେଇଦେଲେ। OTP ଦେଇସାରିଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, term and condition. Term and condition ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଭେରିଫାଇ your Aadhaar details. ଠିକ୍ ଅଛି। ମେକ୍ ପେମେଣ୍ଟ। ତ ଏଭଳି ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ କି ଲେଖାଯାଇଛି, "Verify your Aadhaar details, preview is not available for non register mobile number user." ଯେହେତୁ ଆପଣଙ୍କର ମୋବାଇଲ ନମ୍ବର ଆଗରୁ ରେଜିଷ୍ଟର ହେଇନାହିଁ, ତ ସେଥିପାଇଁ ଆପଣଙ୍କର ପ୍ରିଣ୍ଟ ପୂର୍ବରୁ ଆପଣଙ୍କର ଫଟୋ, ଆଧାରର ଫଟୋ ଆପଣଙ୍କୁ ଦେଖାଯାଉନାହିଁ।
ତ ଏଠି ଆପଣଙ୍କର ମେକ୍ ପେମେଣ୍ଟ ଅପସନ୍ ଅଛି। ତ ମେକ୍ ପେମେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଚୁଜ୍ ପେମେଣ୍ଟ ଅପସନ୍। ତ ଆପଣଙ୍କର ପେମେଣ୍ଟ କରିବା ପାଇଁ ଅପସନ୍ ଏବେ ପଳେଇ ଆସିବ। ଏଠି ପେମେଣ୍ଟ କରିବା ଅପସନ୍ରେ ଆପଣ ଦେଖିପାରୁଥିବେ କାର୍ଡ଼ସ୍, କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼, ତ ନେଟ୍ ବ୍ୟାଙ୍କିଂ ଆଣ୍ଡ UPI। ତ ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ଆପଣ ଆପଣଙ୍କର ପେମେଣ୍ଟ ମଧ୍ୟ କରିଦେବେ। ଯଦି ଆପଣ UPI ମାଧ୍ୟମରେ ପେମେଣ୍ଟ କରିବେ, ତ UPI ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କର ଅପସନ୍ ବହୁତ ଗୁଡ଼ିଏ ଅପସନ୍ ଅଛି, ଗୁଗୁଲ୍ ପେ, ଫୋନ୍ପେ, ଭୀମ୍ ଆଣ୍ଡ ପେଟିଏମ୍। ତ ଯଦି ଆପଣ ଫୋନ୍ପେରେ ଆପଣ ହେଉଛି ପେମେଣ୍ଟ କରିବା ପାଇଁ ଯାଉଥିବେ, ତେବେ ଫୋନ୍ପେ ଉପରେ ଆପଣ କ୍ଲିକ୍ କରିବେ। ତ ଫୋନ୍ପେରେ ଯେଉଁ UPI ID ଅଛି, ତାକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଭେରିଫାଏ କରିବେ ଆଣ୍ଡ ପ୍ରସିଡ୍ କରିବେ। ପ୍ରସିଡ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଉ ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେବା ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେଇ ଏମିତି ନୂଆ ନୂଆ ଭିଡ଼ିଓ ପାଇବାର ସଫଳ ହେବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।